ତ ଆଜି ହେଉଛି ମାର୍ଚ୍ଚ 6। ତ କାହା ଆକାଉଣ୍ଟକୁ ଯିବ ଆଜି ସୁଭଦ୍ରା ଟଙ୍କା? ତ ଆଜିର ଏ ଭିଡ଼ିଓରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା କି ସୁଭଦ୍ରା ଟଙ୍କା ଆଜି କେଉଁମାନେ ପାଇବେ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଟଙ୍କା ଯିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟିଏ ତାରିଖ ଥିଲା ଆମର ମାର୍ଚ୍ଚ 8 ତାରିଖ ଏବଂ ଆଉ ଗୋଟିଏ ସୁଭଦ୍ରାର ତାରିଖ ଥିଲା ଯାହାକି ମାର୍ଚ୍ଚ 6 ତାରିଖ। ତ ଆମର ଏଇ ମାର୍ଚ୍ଚ 6 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ଘୋଷଣା କରିଛନ୍ତି, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏବଂ ପ୍ରତ୍ୟେକ ରାଜ୍ୟର ମହିଳାମାନଙ୍କ ପାଇଁ ସୁଭଦ୍ରାର ଯେଉଁ ଫର୍ମ ରହିଛି, ତାହାକୁ ଯେଉଁମାନେ ବି ମଧ୍ୟ ଆବେଦନ କରିଥିଲେ, ସେମାନେ ସୁଭଦ୍ରା ଟଙ୍କା ଆଜି ମାର୍ଚ୍ଚ 6 ତାରିଖରେ ପାଇବେ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ମାର୍ଚ୍ଚ 6 ତାରିଖରେ ଏବଂ ମାର୍ଚ୍ଚ 8 ତାରିଖରେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ଜିନିଷ ଆପଣମାନେ ବୁଝିପାରିବେ ନାହିଁ। ତ ପ୍ରଥମ କଥା ହେଲା, ମାର୍ଚ୍ଚ 6 ତାରିଖରେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ? ତ ଯେଉଁମାନେ ଅପେକ୍ଷା କରିଥିଲେ ପ୍ରଥମ ପର୍ଯ୍ୟାୟରୁ ଆଜି ପର୍ଯ୍ୟନ୍ତ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନଥିଲେ, ସେମାନେ ଆଜି ସୁଭଦ୍ରା ଟଙ୍କା ପାଇବେ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ମଧ୍ୟରେ ଯେଉଁମାନେ ଅପେକ୍ଷା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନଥିଲେ, ସେମାନେ ଆଜି ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ସମସ୍ତ ମହିଳା ମାଆମାନଙ୍କୁ ଏ ଜିନିଷ ସୂଚନା ଦେଇଛନ୍ତି। ତ ଇଏ ହେଉଛି କ'ଣ ନା ପ୍ରଥମ ପଞ୍ଚମ ପର୍ଯ୍ୟାୟର ସୂଚନା। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଅଲରେଡ଼ି ଯାଇସାରିଲାଣି। ଇଏ ହେଉଛି ପଞ୍ଚମ ପର୍ଯ୍ୟାୟର ସୂଚନା। ତ କାହାକୁ ମିଳିବ ଆଜି ସୁଭଦ୍ରା ଟଙ୍କା? ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟରେ ଯେଉଁ ମହିଳା ମାଆମାନେ, ମୁଁ ଆଉଥରେ ବି ମଧ୍ୟ କହୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ତ ଯେଉଁ ମହିଳା ମାଆମାନେ ଏ ପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ପାଇବେ ଏଇ ମାର୍ଚ୍ଚ 6 ତାରିଖରେ। ଆଜି ଦିନ 12ଟା ବେଳକୁ ବା 4ଟା ବେଳକୁ ସେମାନଙ୍କର ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ ଦେଖନ୍ତୁ ଆପଣମାନେ, ଯେଉଁମାନେ ବି ଆଜି ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନେ ପୁଣି ମାର୍ଚ୍ଚ 8 ତାରିଖ ଦିନ ଆଉ ଗୋଟିଏ କିସ୍ତି ପାଇବେ। ଦିନେ ଯଦି ଆମେ ଛାଡ଼ିଦେବା, ତାର ମାର୍ଚ୍ଚ 8 ତାରିଖ ଦିନ ଆଉ ଗୋଟିଏ କିସ୍ତି ମିଳିବ, ଯାହାକି ରହିଛି ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା। ପୁଣି ପାଇବେ ଆପଣମାନେ 5000 ଟଙ୍କା, 10,000 ଟଙ୍କା ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ମାର୍ଚ୍ଚ 8 ତାରିଖ ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ତ ଯେଉଁ ଏଇ ଆନ୍ତର୍ଜାତିକ ମହିଳା ଦିବସରେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ମାର୍ଚ୍ଚ 6 ତାରିଖ ଗୋଟିଏ, ଆଉ ଗୋଟିଏ ରହୁଛି ମାର୍ଚ୍ଚ 8 ତାରିଖ। ତ ଦୁଇଟି ଯାକ ତାରିଖରେ କେଉଁମାନେ ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖେଇବି। ତ ମାର୍ଚ୍ଚ 8 ତାରିଖରେ କେଉଁମାନେ ପାଇବେ ନା, ମାର୍ଚ୍ଚ 8 ତାରିଖରେ ସେଇମାନେ ପାଇବେ ଯେଉଁମାନେ କି ଅଲରେଡ଼ି ଟଙ୍କା ପାଇଯାଇଥିଲେ, ଯେଉଁ ମହିଳା ମାଆମାନେ ଅଲରେଡ଼ି ଯୋଗ୍ୟ ଥିଲେ ଟଙ୍କା ପାଇବା ପାଇଁ ଏବଂ ସେମାନେ ସୁରୁଖୁରୁରେ ଟଙ୍କା ପାଇଯାଇଛନ୍ତି, ସେମାନେ ମାର୍ଚ୍ଚ 8 ତାରିଖ ଦିନ ପାଇବେ। ଆଉ ଯେଉଁମାନେ ମାର୍ଚ୍ଚ 6 ତାରିଖ ଦିନ ପାଇଥିଲେ, ସେମାନେ ବି ଯଦି ଯୋଗ୍ୟ ଥିବେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୁଣି ସେମାନେ 5000 ଟଙ୍କା ମାର୍ଚ୍ଚ 8 ତାରିଖ ଦିନ, ଯେଉଁକି ରହିଛି ଆନ୍ତର୍ଜାତିକ ମହିଳା ଦିବସ, ସେ ମହିଳା ଦିବସ ଅବସରରେ ଆପଣମାନେ ପୁଣି 5000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ସମସ୍ତ ମହିଳା ମାଆମାନଙ୍କୁ ଏ ଜିନିଷ ସୂଚନା ଦେଇଛନ୍ତି। ତ ଆପଣମାନଙ୍କର ଦ୍ୱନ୍ଦ୍ୱ ମୁଁ ବର୍ତ୍ତମାନ ଭାବୁଛି କି ସବୁ ଜିନିଷ ଅଲରେଡ଼ି କ୍ଲିଅର୍ ହୋଇଯାଇଥିବ। ତ ଆଉ ଗୋଟିଏ ଆପଣମାନଙ୍କର ଦ୍ୱନ୍ଦ୍ୱ ରହିଛି, ଯାହାକି ତୃତୀୟ କିସ୍ତି ସମୟରେ ଆମେ କେମିତି ଭାଇ ପାଇବୁ ଟଙ୍କା? ଆପଣ ଆମକୁ କୁହନ୍ତୁ କି ସୁଭଦ୍ରାର ତ ଗୋଟିଏ ଦିନରେ ଗୋଟିଏ ନିୟମ ବାହାରୁଛି, ତ ଆମେ କେମିତି ଟଙ୍କା ପାଇବୁ? ତ ଆପଣଙ୍କୁ ମୁଁ ଏତିକି କହିବି କି ଆପଣ ତୃତୀୟ କିସ୍ତି ସମୟରେ ଯାହା ବି ଯେତେବେଳେ ସୂଚନା ଆସିଲା, ମୁଁ କହିବି ଆପଣମାନଙ୍କୁ, କାହିଁକିନା ବିନା ସୂଚନାରେ ମୁଁ ଆପଣମାନଙ୍କୁ ତ କୌଣସି ଜିନିଷ କହିପାରିବି ନାହିଁ। ପୁରା ପ୍ରମାଣର ସହ ବିନା ସୂଚନାରେ କୌଣସି ଜିନିଷ କହିହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିବେ, ତ ଯେତେବେଳେ ଯେଉଁ ସୂଚନା ବି ସରକାରଙ୍କ ତରଫରୁ ଆସିଲା ନା, ଆପଣମାନଙ୍କ ଫୋନ୍କୁ ସଙ୍ଗେ ସଙ୍ଗେ ମେସେଜ୍ ଯିବ ଏବଂ ସଙ୍ଗେ ସଙ୍ଗେ ଆପଣମାନେ ଜାଣିପାରିବେ କି ଭିଡ଼ିଓଟି ଆସିଲା ଏବଂ ଆମେ ଭିଡ଼ିଓଟିକୁ ଦେଖିବୁ ବୋଲି। ତ ଆଉ ଗୋଟିଏ ଜିନିଷ କି ସୁଭଦ୍ରାର ଯେଉଁ ଲିଷ୍ଟ ଆସିଛି, ଅଧିକାଂଶ ମୋବାଇଲରେ ସେ ଲିଷ୍ଟ ବର୍ତ୍ତମାନ ଶୋ କରୁନି। ହୁଏତ ସର୍ଭରର କିଛି ପ୍ରୋବ୍ଲେମ୍ ଥାଇପାରେ ବା କିଛି ବି ଥାଇପାରେ। ତ ସେଥିପାଇଁ ସୁଭଦ୍ରାର ସେ ଲିଷ୍ଟ ଚେକ୍ ମାନେ ଓପନ୍ ହେଉନି। ତ ଯଦି କହିବା, ମୁଁ ବି ସେ ଲିଷ୍ଟ ଚେକ୍ କରୁଥିଲି ଆପଣମାନଙ୍କର, ଯେଉଁମାନେ ବି ମୋତେ କମେଣ୍ଟ କରିଥିଲେ, ସେ ଲିଷ୍ଟ ବର୍ତ୍ତମାନ ଫାଇଲ୍ not ଫାଉଣ୍ଡ ବୋଲି ଶୋ କରୁଛି। ଯଦି ଆମେ କହିବା, ତା'ର ମାନେ ହେଉଛି ସେ ଲିଷ୍ଟ ବର୍ତ୍ତମାନ ଓପନ୍ ହେବନି ବୋଲି ସେ ସର୍ଭର ଅଫିସରୁ ସିଆଡ଼େ ସୂଚନା ଆସୁଛି। ତ ଆଜି କେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ କହିବି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, କାହିଁକିନା ଏତେ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଚତୁର୍ଥ ପର୍ଯ୍ୟାୟ ସମୟରେ ଯେଉଁ ମହିଳା ମାଆମାନେ ଟଙ୍କା ପାଇଥିଲେ ବି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ସେମାନେ ଜଣାଇଥିଲେ। ମୁଁ ଏତିକି ବି ମଧ୍ୟ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତୁରନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ କରିଥିଲି ଆପଣମାନଙ୍କୁ ଉପଯୋଗୀରେ ଆସିଲା କି ନାହିଁ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅଧିକାଂଶ ମହିଳା ମାଆମାନେ ଏ ବିଷୟରେ କିଛି ଜାଣିନଥିବେ ବା ବୁଝିନଥିବେ। ତ ସେମାନେ ହେଲେ କିଛି ଜାଣିପାରିବେ ଏବଂ ବୁଝିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିଲା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।